Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନିଶ୍ଚିନ୍ତ ରୂପେ ରହିବ। ଓକେ, ବିଶେଷ କରି ଦେଖନ୍ତୁ, ବହୁତ ପିଲାମାନେ କମେଣ୍ଟ ମୋତେ କରି ଆସୁଛନ୍ତି ଯେ ଆପ୍ଲିକେସନ୍ ଫର୍ମ ଯେତେବେଳେ ସିଏଚ୍ଟିରେ ଆପ୍ଲାଏ କଲେ ବା କଣ୍ଟ୍ରାକ୍ଟ ଟିଚର ଯେତେବେଳେ ଆପ୍ଲାଏ କରୁଛନ୍ତି ଇନିସିଆଲ୍ ଆପ୍ରେଣ୍ଟିସ୍ ପାଇଁ, ସେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ସୃଷ୍ଟି ହେଇଛି ପିଲାମାନଙ୍କ ଭିତରେ ଏବଂ କାହାର ଏଜୁକେସନ୍ କ୍ୱାଲିଫିକେସନ୍ ଦେବାରେ ଭୁଲ ହେଇଛି, କାହାର ଆଡ୍ରେସ୍ରେ ଭୁଲ ହେଇଛି, କାହାର ନାଁ ମଧ୍ୟ ଭୁଲ ହେଇଛି। ତ ଏଇ ଟାଇପ୍ର ବର୍ତ୍ତମାନ ପାଇଁ ପ୍ରୋବ୍ଲେମ୍ ବର୍ତ୍ତମାନ ସୃଷ୍ଟି ହେଇଛି। ପିଲାମାନଙ୍କର କମେଣ୍ଟ ବର୍ତ୍ତମାନ ପାଇଁ ବାରମ୍ବାର ମୋ ପାଖକୁ ଆସିଛି କି ସାର୍, ଗୋଟେ ଭିଡ଼ିଓ କରନ୍ତୁ, ସେ ବିଷୟରେ ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ ବୋଲି। ବହୁତ କମ୍ କମେଣ୍ଟ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବାଧ୍ୟ ହେଲି କରିବା ପାଇଁ। ଓକେ, ତ ନିଶ୍ଚିତ ରୂପେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣମାନେ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ କିଛି ବି ଭୁଲ କରିଛନ୍ତି ଏବଂ ଆପଣମାନେ ଭେରିଫିକେସନ୍ ସମୟରେ ବହୁତ ହଇରାଣ ହେବେ ଏବଂ ସର୍ଭିସ୍ ଆପଣ ଯଦି ସିବିଟି କ୍ୱାଲିଫାଏ ହେଇଥିବେ ତ ଆପଣମାନେ ନିଶ୍ଚିତ ରୂପେ ଚାକିରି ପାଇଥାନ୍ତେ, କିନ୍ତୁ କିଛି କାରଣ ପାଇଁ ଆପଣମାନେ କଟିଯିବେ। ତ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ କରିଥାଉ, କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଆମକୁ ମୋଟିଭେଟ୍ କରନ୍ତୁ ଆମକୁ ଏହିପରି ଭିଡ଼ିଓ ଆଣିବା ପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହିବି, ଏଟା Director of Secondary Education, Odisha, Bhubaneswar ତରଫରୁ ଆପଣଙ୍କର ଦେଖନ୍ତୁ, ଯେଉଁ ସିବିଟିର ଯେଉଁ ଆସିଛି, ଆନାଉନ୍ସମେଣ୍ଟ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଡ଼ମିଟ୍ କାର୍ଡ଼ 22/2ରୁ, ମୋକ୍ ଟେଷ୍ଟ 22/2ରୁ ଏବଂ ଏକ୍ଜାମ୍ ଆପଣଙ୍କର 3/3ରୁ ଆରମ୍ଭ ହୋଇ 10/3ରେ କମ୍ପ୍ଲିଟ୍ ହେଇଯିବ। ଓକେ ନା ନାହିଁ? ଆପଣ ଏତେ ଜାଣିଛନ୍ତି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହିବି ଆପଣମାନଙ୍କୁ, ବହୁତ ପିଲାମାନେ ମୋତେ ବାଧ୍ୟ କଲେ ଭିଡ଼ିଓ କରିବା ପାଇଁ। ନିଶ୍ଚିତ ରୂପେ ଆପଣମାନଙ୍କୁ ଗୋଟେ କଥା କହିବି। ଗୋଟେ ପିଲା ଯେ ସେ 62% ରଖିଛି ବିଏଡ଼୍ରେ, କିନ୍ତୁ ସେ ପକେଇଛି 65% ଆପ୍ଲାଏ ବେଳେ ଭୁଲ କରିଛି। ଏବଂ ଗୋଟେ ପିଲା ଆଡ୍ରେସ୍ରେ ସେ ତାଙ୍କ ନିଜ ଗାଁଟା ଠିକଣାଟାକୁ ଭୁଲ କରିଛି, ଯେଉଁଥିପାଇଁ କଟିଛି, ମାନେ ଭୁଲଭାଲ ହେଇଛି। ତା ସହିତ ଗୋଟେ ପିଲାର ନାଁ ଲାଷ୍ଟ ଅକ୍ଷର ଯେତେବେଳେ ପରିଡ଼ା ପି ରହିବା କଥା, ସେ ତାକୁ ଡି କରିଦେଇଛି। ହେଲା, ତ ଏଇ ଟାଇପ୍ର କିଛି ଭୁଲ ମିଷ୍ଟେକ୍ ହେଇଛି, ବହୁତ ପିଲା ହେଇଛି, କେବଳ ଜଣେ ଦୁଇ ଜଣ ନୁହେଁ, ବହୁତ ପିଲା ଅଛନ୍ତି ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସିଏଚ୍ଟି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ନିଶ୍ଚିତ ରୂପେ ତରତରିଆ ନ ହୋଇ, ଓକେ, ନିଶ୍ଚିତ ରୂପେ ଆପ୍ଲାଏ କଲାବେଳେ ସାବଧାନ ହେଇ କରିବା କଥା, କାରଣ ଏଇଟା ହେଉଛି ଗୋଟେ ଫ୍ୟୁଚର୍ ମ୍ୟାଟର୍ କଥା। ସରକାରୀ ଚାକିରି ପାଇବା ମାନେ ଭାଗ୍ୟରେ ଥିଲେ ମିଳେ। ତ ଆପଣମାନେ ନିଶ୍ଚିତ ରୂପେ ଧୀରେ ସ୍ଥିରେ କରିବା କଥା, କିନ୍ତୁ ଏପରି କରିନାହାନ୍ତି। ତାପରେ ମଧ୍ୟ ଆପଣଙ୍କୁ ଗୋଟେ ଯେତେବେଳେ ଏଡ଼ିଟ୍ ଅପସନ୍ ଶୋ ହେଲା, ସେତେବେଳେ ମଧ୍ୟ ଆପଣ ଠିକ୍ କରିବାର ଥିଲା, କିନ୍ତୁ ତାହା ମଧ୍ୟ ସଠିକ୍ ଭାବରେ କରିପାରିଲେ ନାହିଁ। ତ ତାପରେ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି। ନିଶ୍ଚିତ ରୂପେ କରିବା ବି ଦରକାର, କାରଣ ଆପଣମାନଙ୍କର ତରଫରୁ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଡିଏସ୍ସି କିନ୍ତୁ ଏଇଥିପାଇଁ କହୁଛି ଯେ ଡିଏସ୍ସି ଯେଉଁ ଏଡ଼ିଟ୍ ଅପସନ୍କୁ ଥରେ ଶୋ କରିବା କଥା ନୁହଁ, ଦୁଇ ତିନି ଥର ଶୋ କଲେ କିଛି ଅସୁବିଧା ବି ନାହିଁ। କିନ୍ତୁ ସେ ଡାଇରେକ୍ଟ ଡିଏସ୍ସି ମାନେ ଯେତେବେଳେ ପିଲା ମାନେ ମେଲ୍ କରିଥିଲେ, ଡିଏସ୍ସିର ଉତ୍ତର ଥିଲା ଏଇଆ ଯେ ଆପ୍ଲାଏ କଲାବେଳେ ଦେଖିକି ଆପ୍ଲାଏ କରିବା କଥା, ଏଡ଼ିଟ୍ ଅପସନ୍ ଶୋ ହୋଇଥିଲା ସେତେବେଳେ ବି କରିବା କଥା, କିନ୍ତୁ ଆଉ କିଛି କରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ଗୋଟେ ମେଲ୍ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓ ମାଧ୍ୟମରେ, ଦେଖିବେ। କିନ୍ତୁ ଗୋଟେ କଥା ହେଲା ଏଇଆ ଯେ ଆପଣମାନେ ଯଦି ବି କିଛି ଭୁଲ କରିଛନ୍ତି, ଆପଣମାନେ ତୁରନ୍ତ ଡିଏସ୍ସିରେ ଯାଆନ୍ତୁ, ସେଠି କମ୍ପ୍ଲେନ୍ ଦିଅନ୍ତୁ। ଓକେ, ଏବଂ ଯଦି ଆପଣମାନେ କରିନାହାନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ କଥା ମୁଁ ଏଇଠି କହିବି। ଏଠି ଗୋଟେ ଟେଲିଫୋନ୍ ନମ୍ବର ଶୋ କରୁଛି, ଆପଣମାନେ ଦେଖିପାରୁଛନ୍ତି, 740671121। ଓକେ, ତ ଏଇ ଯେଉଁ ନମ୍ବର ଅଛି, ଆପଣମାନେ ଏ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଓକେ, କିନ୍ତୁ ଏଇଠି ଗୋଟେ କଥା କହିବି, ଏ ନମ୍ବର ଆଭେଲେବୁଲ୍ ହେଇଯିବ ଆପଣମାନଙ୍କୁ କେବେ ନା 21/2/2022, ମାନେ ଫେବୃଆରୀ 21ରୁ ଆରମ୍ଭ ହେବ। ଯେହେତୁ ଆଜି ଫେବୃଆରୀ 18 ଅଛି, 19 ଅଛି, ତ ଆପଣଙ୍କର ଆଉ 2 ଦିନ ପରେ ଏଇଟା ଆକ୍ଟିଭ୍ ହେଇଯିବ। ତାପରେ ଆପଣଙ୍କୁ ଟାଇମ୍ ହେଉଛି 10ଟାରୁ 6ଟା ଭିତରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ କରିଛନ୍ତି, ଏନି ପ୍ରୋବ୍ଲେମ୍ ଆପଣମାନେ ଯାହା ବି କରିଛନ୍ତି ବା ଯାହା ମାନେ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଡିଏସ୍ସି ସହିତ କଣ୍ଟାକ୍ଟ କରିପାରିବେ। ଏବଂ ଅଧିକ ଯଦି ଆହୁରି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ଡିଏସ୍ସିର ଯେଉଁ ରହିଛି odishahelpdesk@gmail.comକୁ ମଧ୍ୟ ଆପଣମାନେ ମେଲ୍ କରିପାରିବେ। ଓକେ, ବିଶେଷ କରି ଯେଉଁମାନେ ମାଇନର୍ ମିଷ୍ଟେକ୍ କରିଛନ୍ତି, ତ ଆପଣମାନଙ୍କର ମାଇନର୍ ହେଉ ବା ଆପଣଙ୍କର କ୍ରିଟିକାଲ୍ ହେଉ, ତ ନିଶ୍ଚିତ ରୂପେ ମିଷ୍ଟେକ୍ ମାନେ ମିଷ୍ଟେକ୍। ତେଣୁ ଆପଣମାନେ ନିଶ୍ଚିତ ସଲ୍ଭ କରନ୍ତୁ, କାରଣ ବହୁତ ପରିଶ୍ରମ କରି ଆପଣମାନେ ଓଏସ୍ଟିଟି ପାସ୍ କଲେ, ବହୁତ ପରିଶ୍ରମ କରିକି ଆପଣ ସିବିଟି କ୍ୱାଲିଫାଇ କରିବେ କି ତାପରେ ଯେତେବେଳେ ଆପଣ ଭେରିଫିକେସନରେ କଟିଯିବେ, ତ ନିଶ୍ଚିତ ରୂପେ କେତେ କଷ୍ଟ ହେବ ନିଶ୍ଚିତ ରୂପେ ମୁଁ ଜାଣିଛି। କାରଣ ମୁଁ ଯେତେବେଳେ ସିଏଚ୍ଟି ମାନେ କ୍ୱାଲିଫାଇ କରିଥିଲି, କିଛି କାରଣ ପାଇଁ ମଧ୍ୟ ମାନେ ପ୍ରୋବ୍ଲେମ୍ ମୋର ମଧ୍ୟ ସୃଷ୍ଟି ହେଇଥିଲା। ତାପରେ ବହୁତ କଷ୍ଟରେ ମୁଁ ଜବ୍ ପାଇଲି। ସେହିପରି କେବେ ବି ମୁଁ ଚାହୁଁନି ଯେ ମୋ ପରି ମଧ୍ୟ ଅନ୍ୟ ପିଲାମାନେ କଷ୍ଟ ନ ଭୋଗନ୍ତୁ, କାରଣ ସମସ୍ତେ ଚାକିରି ପାଇବା ଦରକାର। କାରଣ ବେକାରୀ ସମସ୍ୟା ଓଡ଼ିଶାରେ ବହୁତ ମାତ୍ରାରେ ବଢ଼ି ସାରିଲାଣି, ଆପଣମାନେ ଜାଣିଛନ୍ତି। ଗୋଟେ ଚାକିରି ପାଇବା, ସରକାରଙ୍କ ପାଖରୁ ଆସିବା ବହୁତ କଷ୍ଟ, କାରଣ ସରକାର କେବେ ବି ଆପଣଙ୍କୁ ଚାହାନ୍ତିନି ଚାକିରି ଦେବା ପାଇଁ। ଓକେ, ଏବଂ ଆପଣଙ୍କର କୌଣସି କିଛିଟା ଯଦି ଭୁଲ ସେ ଦେଖନ୍ତି ନା, ଆପଣଙ୍କୁ ନିଶ୍ଚିତ ରୂପେ ସେଇ ଗ୍ରାଉଣ୍ଡରେ କାଟିବା ପାଇଁ ତାଙ୍କର ଯୋଜନା ଥାଏ। ବହୁତ ପିଲାଙ୍କୁ ପୋଷ୍ଟ ବାହାର କରନ୍ତି, କିନ୍ତୁ ଆପଣ ଦେଖିବେ ଆପଣଙ୍କର ଯେତିକି ପୋଷ୍ଟ ଆଗଥର ଆସିଥିଲା, 11,000, 12,000 ପୋଷ୍ଟ ଆସିଥିଲା, କିନ୍ତୁ ପିଲା ପାଇଲେ କେତେ ନା 6,000 ପାଇଲେ। ତ 6,000 ପୋଷ୍ଟ ଆହୁରି ଫାଙ୍କା ରହିଲା। ଏଥର ଆସିଛି 11,500 ପୋଷ୍ଟ। ଆପଣ ଦେଖିବେ, ଏଥର ଆପଣମାନେ ଭଲ ପରୀକ୍ଷା ଦେବେ, ସବୁ କରିବେ, ଦେଖିବେ କେଉଁ ଗ୍ରାଉଣ୍ଡରୁ ଆପଣମାନଙ୍କୁ କାଟି ଦେଇଥିବେ, କେଉଁଥିରେ ଭେରିଫିକେସନ୍ କାଟି ଦେଇଥିବେ, କେଉଁଥିରେ ଆପଣଙ୍କର କୋଶ୍ଚିନ୍ ଲେବୁଲକୁ ହାର୍ଡ଼ କରିକି ଆପଣଙ୍କୁ କାଟିଦେବେ। ତ ଏଇ ଟାଇପ୍ର ବହୁତ କିଛି ପ୍ରୋବ୍ଲେମ୍ରେ ଆପଣ DSC ସବୁବେଳେ କାଟିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଆପଣ ଦେଖିବେ, ସେଇ 11,500 ମଧ୍ୟ ଫିଲ୍ଅପ୍ ହୋଇପାରିବନି। ଖୁବ୍ ଜୋରେ 5ରୁ 6,000 ଫିଲ୍ଅପ୍ ହେବ, ଆହୁରି 60% ପୋଷ୍ଟ ଫାଙ୍କା ରହିବ, 50%। ପୁଣି ନେକ୍ସଟ ପୁଣି ଯେତେବେଳେ କଣ୍ଟ୍ରାକ୍ଟ ଟିଚର ହେବ, ପୁଣି ସରକାର ଦେଖେଇବେ ଆମେ ଏତେ ପୋଷ୍ଟ ଦେଲୁ। କିନ୍ତୁ ଆକ୍ଚୁଆଲ୍ ପୋଷ୍ଟ ବାହାର କରନ୍ତି ସରକାର, କିନ୍ତୁ ଆଉ ଉଚିତ ସମୟରେ ସେ ପୋଷ୍ଟକୁ ଆକ୍ଚୁଆଲି ସେମାନେ ଫିଲ୍ଅପ୍ କରନ୍ତୁନି। ଆପଣ ସବୁ ଚାକିରି ଦେଖନ୍ତୁ, ଏମିତି ଜୁନିୟର ଟିଚର ବି ବହୁତ ପୋଷ୍ଟ ଆସେ, କିନ୍ତୁ ଫିଲ୍ଅପ୍ ହୁଏ 60%, 40% ପୋଷ୍ଟ ଫିଲ୍ଅପ୍ ହୋଇପାରେ ନାହିଁ। ଓକେ, ତ ଆପଣ RI ଦେଖନ୍ତୁ, ମାନେ ଯେକୌଣସି ଜବ୍ରେ ଆପଣ ଦେଖିବେ, ସବୁଥିରେ ସରକାର ଯେଉଁ ପୋଷ୍ଟ ବାହାର କରନ୍ତି କେବେ ଫିଲ୍ଅପ୍ କରନ୍ତି ନାହିଁ। ଆପଣଙ୍କ ସେ କେବଳ ଖାଲି ନାଁ କରନ୍ତି, ମାନେ ଯେ ପୋଷ୍ଟ ଆମେ ବାହାର କରୁଛୁ, କିନ୍ତୁ ଆକ୍ଚୁଆଲି ସବୁ ଯାକ ପୋଷ୍ଟ ସେମାନେ ଫିଲ୍ଅପ୍ କରନ୍ତି ନାହିଁ। ତ ଆପଣମାନଙ୍କୁ ଗୋଟେ କଥା, ଯଦି ବି କିଛି ଭୁଲ ଅଛି ତ ଆପଣ DSC ସହିତ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ ଫାଷ୍ଟ। ଏବଂ ଯଦି ନ କରିପାରୁଛନ୍ତି, ତାହେଲେ ନିଶ୍ଚିତ ରୂପେ 21/2ରୁ ଯେଉଁ ଆକ୍ଟିଭେଟ୍ ହେଉଛି ଆପଣଙ୍କ ଏଇ ଯେଉଁ ନମ୍ବର ଅଛି, ଆପଣ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ 10ଟାରୁ 6ଟା ଭିତରେ। ଏବଂ ଯଦି ନହେଲେ ମେଲ୍ ବି କରନ୍ତୁ, dscodishahelpdesk@gmail.comରେ ମେଲ୍ କରନ୍ତୁ। ଆପଣମାନେ ସବୁବେଳେ ମନେ ରଖନ୍ତୁ, CBT ଦେବା ପୂର୍ବରୁ ଆପଣମାନେ ପୁରା କ୍ଲିଅର୍ ହେଇଯାଆନ୍ତୁ ଯେ ମୁଁ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ଅଛି, ଓକେ ଅଛି ଏବଂ ମୋର ଯେଉଁ ଫର୍ମ ଅଛି ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ଅଛି, କୌଣସି ଭୁଲ ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍ ହେଉ, ଆପଣଙ୍କ ନାଁ ହେଉ, ଆଡ୍ରେସ୍ ହେଉ, ଯାହା ବି ସବୁ ଦେଇଛନ୍ତି, ସବୁ ଡିଟେଲ୍ସ ସବୁ ସଠିକ୍ ଅଛି। ତ ଆପଣମାନଙ୍କର ସର୍ଭିସ୍ ଯଦି ଭଲ ପଢ଼ିବେ, ତାହେଲେ ନିଶ୍ଚିତ ରୂପେ ପାଇବେ। ନହେଲେ ଯଦି ଆପଣମାନେ ଏସବୁ ଜିନିଷ ନ କରିବେ, ଭଲ ପାଠ ପଢ଼ିକି CBT qualify କଲେ ମଧ୍ୟ ଆପଣ ଜବ୍ ପାଇପାରିବେ ନାହିଁ। ଆପଣଙ୍କୁ ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ମାନେ ମିଟିଂ କରିକି ଆପଣମାନଙ୍କୁ କାଟିଦେବେ, ସେଇଠି କାଟିଦେବେ, ଆପଣଙ୍କୁ ସେଇ ଗ୍ରାଉଣ୍ଡରେ କାଟିଦେବେ। ତେଣୁ ମୁଁ ନିଶ୍ଚିତ ରୂପେ କହିବି ସବୁ ପିଲାମାନଙ୍କୁ, କେବେ ମିଷ୍ଟେକ୍ କରନ୍ତୁ ନାହିଁ। ଯଦି ମିଷ୍ଟେକ୍ ହେଇଛି, ତାହେଲେ ଆପଣ ଆଗେ କରେକ୍ସନ୍ କରିନିଅନ୍ତୁ, ତାହେଲେ ଆପଣଙ୍କ ଜବ୍ ପାଇବାର ନିଶ୍ଚିତ ରୂପେ ରାସ୍ତା ଖୋଲିଯିବ, ନଚେତ୍ ଆପଣ ଆଉ ପାଇବେ ନାହିଁ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ନିଶ୍ଚିତ ରୂପେ କହିବି, ଏ ଭିଡ଼ିଓ ସବୁ ପିଲାମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେଇଥିବ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବୁ ପିଲାମାନଙ୍କ ପାଖକୁ ଯାଉ ଏ ଭିଡ଼ିଓ, ସମସ୍ତେ ଜାଣନ୍ତୁ। କାରଣ ଯଦି ଆପଣମାନେ ଯେପରି ଅସୁବିଧାର ସମ୍ମୁଖୀନ ଜଣେ ହେଇଛି, ତ ଅନ୍ୟମାନେ କାଲି ଆଉ ଜଣେ ହେବେ। ତ ନିଶ୍ଚିତ ରୂପେ କହିବି, ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ଧନ୍ୟବାଦ।